ଆଜି ଜି ସାର୍ଥକ ସଂସାର ଆୱାର୍ଡସ୍, ଏତେ କ୍ୟୁଟନେସ୍ କେମିତି?
ଜି ସାର୍ଥକ ସଂସାର ଆୱାର୍ଡ଼ ସହିତ ଏଇଟା ମୋର କେତେ ଥର୍ଡ଼ କି ଫୋର୍ଥ, ମୁଁ କେବେ କାଉଣ୍ଟ କରେନି। ସଂସାର ଭଳିଆ ହିଁ ହେଇଯାଇଛି ଏବଂ ସମସ୍ତେ ବହୁତ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି ଆପଣ ସମସ୍ତଙ୍କର ମନୋରଞ୍ଜନ ପାଇଁ, ମାନେ ଆମର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ। ତ ଆଶା କରୁଛି ଗୋଟେ ସୁନ୍ଦର ପାୱାର ପ୍ୟାକ୍ଡ ଏଣ୍ଟାୟର ଇଭେଣ୍ଟ ଲାଗିବ ଆପଣଙ୍କୁ। ଆଣ୍ଡ ମୋର ବି ପରଫର୍ମାନ୍ସ ଏଥର କିଛି ଗୋଟେ ଭିନ୍ନ ରହିଛି ଅମିତ ସାର୍ଙ୍କ ସାଙ୍ଗରେ। ଅମିତ ସାର୍ କୋରିଓଗ୍ରାଫର, ତାଙ୍କ ସାଙ୍ଗରେ ରହିଛି ମୋର ପୁରା ୱେଷ୍ଟର୍ଣ୍ଣ ଗୋଟେ ମାନେ ମାର୍ଶାଲ ଆଉ କାଲା ଚଷମାକୁ ନେଇ ଗୋଟେ ଫ୍ୟୁଜନ୍ ନେଇକି ଆସିଛୁ। ତ ଆଶା କରୁଛି ଭଲ ଲାଗିବ।
ଏତେ ବଡ଼ ପରିବାର ଜି ପରିବାର, ଆପଣଙ୍କର ବିଶେଷ କିଛି ଅନୁଭୂତି ଜି ପରିବାର ସହିତ, ଯେଉଁଟା ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ସେୟାର କରିବାକୁ?
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ସ୍ପେଶାଲ ଏବଂ ଗୋଟେ ବହୁତ ଏନର୍ଜେଟିକ୍ ମାହୋଲ, ତ ସେଠି ଆହୁରି ଏନର୍ଜି ସହିତ ପରଫର୍ମ କରିବାକୁ ଭଲ ଲାଗେ।
ଜିର ଯେତେବେଳେ ଆମେ ଦେଖୁଛେ କି ସବୁ ପର୍ବପର୍ବାଣିରେ ଜିର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଦର୍ଶକମାନଙ୍କ ପାଇଁ ଆଣିଥାଏ, ଜି ସଂସାର ଆୱାର୍ଡ ଚାଲିଛି, ତ ଏ ଦର୍ଶକମାନଙ୍କୁ କେମିତି ଲାଗିବ ଏବଂ ଆପଣଙ୍କର ଅନୁଭୂତି?
ମୁଁ ସେୟା ହିଁ କହିଲି, ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ହିଁ ଏତେ ସୁନ୍ଦର କାର୍ଯ୍ୟକ୍ରମ। ଏ ସବୁ ଆରେଞ୍ଜମେଣ୍ଟସ୍ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ତ ଆପଣମାନେ ଭରପୁର ମାତ୍ରାରେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଦେଖିବେ ନିହାତି ଜି ସାର୍ଥକ ଟିଭି।
ବାବୁସାନ ଆସିଛନ୍ତି ଆଜି, ଚହଳ କଥା ମନେ ପଡୁଥିବ।
ସମସ୍ତେ ଆସିଛନ୍ତି, ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆମମାନଙ୍କ ପାଇଁ ଗୋଟେ ଏଇଟା ଗେଟ୍ ଟୁଗେଦର ଭଳି, ତ ସମସ୍ତଙ୍କ ସହିତ ଦେଖା ହୁଏ। ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ବି ଆୱାର୍ଡ଼ ଶୋଜ୍ ହୁଏ, ସବୁ ଆମେ ଆକ୍ଟର ଆକ୍ଟ୍ରେସ୍ ଦେଖା ହଉ, ମଜାମସ୍ତି ହୁଏ, ବହୁତ ସାରା ସେଲ୍ଫିଜ୍ ଉଠେ। ବହୁତ ଶୀଘ୍ର ଆସିବ ସୋସିଆଲ ମିଡ଼ିଆରେ। Thank you.
ଆଜି ଜି ସାର୍ଥକ ସଂସାର ଆୱାର୍ଡସ୍, ଏତେ କ୍ୟୁଟନେସ୍ କେମିତି?
ଜି ସାର୍ଥକ ସଂସାର ଆୱାର୍ଡ଼ ସହିତ ଏଇଟା ମୋର କେତେ ଥର୍ଡ଼ କି ଫୋର୍ଥ, ମୁଁ କେବେ କାଉଣ୍ଟ କରେନି। ସଂସାର ଭଳିଆ ହିଁ ହେଇଯାଇଛି ଏବଂ ସମସ୍ତେ ବହୁତ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି ଆପଣ ସମସ୍ତଙ୍କର ମନୋରଞ୍ଜନ ପାଇଁ, ମାନେ ଆମର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ। ତ ଆଶା କରୁଛି ଗୋଟେ ସୁନ୍ଦର ପାୱାର ପ୍ୟାକ୍ଡ ଏଣ୍ଟାୟର ଇଭେଣ୍ଟ ଲାଗିବ ଆପଣଙ୍କୁ। ଆଣ୍ଡ ମୋର ବି ପରଫର୍ମାନ୍ସ ଏଥର କିଛି ଗୋଟେ ଭିନ୍ନ ରହିଛି ଅମିତ ସାର୍ଙ୍କ ସାଙ୍ଗରେ। ଅମିତ ସାର୍ କୋରିଓଗ୍ରାଫର, ତାଙ୍କ ସାଙ୍ଗରେ ରହିଛି ମୋର ପୁରା ୱେଷ୍ଟର୍ଣ୍ଣ ଗୋଟେ ମାନେ ମାର୍ଶାଲ ଆଉ କାଲା ଚଷମାକୁ ନେଇ ଗୋଟେ ଫ୍ୟୁଜନ୍ ନେଇକି ଆସିଛୁ। ତ ଆଶା କରୁଛି ଭଲ ଲାଗିବ।
ଏତେ ବଡ଼ ପରିବାର ଜି ପରିବାର, ଆପଣଙ୍କର ବିଶେଷ କିଛି ଅନୁଭୂତି ଜି ପରିବାର ସହିତ, ଯେଉଁଟା ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ସେୟାର କରିବାକୁ?
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ସ୍ପେଶାଲ ଏବଂ ଗୋଟେ ବହୁତ ଏନର୍ଜେଟିକ୍ ମାହୋଲ, ତ ସେଠି ଆହୁରି ଏନର୍ଜି ସହିତ ପରଫର୍ମ କରିବାକୁ ଭଲ ଲାଗେ।
ଜିର ଯେତେବେଳେ ଆମେ ଦେଖୁଛେ କି ସବୁ ପର୍ବପର୍ବାଣିରେ ଜିର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଦର୍ଶକମାନଙ୍କ ପାଇଁ ଆଣିଥାଏ, ଜି ସଂସାର ଆୱାର୍ଡ ଚାଲିଛି, ତ ଏ ଦର୍ଶକମାନଙ୍କୁ କେମିତି ଲାଗିବ ଏବଂ ଆପଣଙ୍କର ଅନୁଭୂତି?
ମୁଁ ସେୟା ହିଁ କହିଲି, ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ହିଁ ଏତେ ସୁନ୍ଦର କାର୍ଯ୍ୟକ୍ରମ। ଏ ସବୁ ଆରେଞ୍ଜମେଣ୍ଟସ୍ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ତ ଆପଣମାନେ ଭରପୁର ମାତ୍ରାରେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଦେଖିବେ ନିହାତି ଜି ସାର୍ଥକ ଟିଭି।
ବାବୁସାନ ଆସିଛନ୍ତି ଆଜି, ଚହଳ କଥା ମନେ ପଡୁଥିବ।
ସମସ୍ତେ ଆସିଛନ୍ତି, ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆମମାନଙ୍କ ପାଇଁ ଗୋଟେ ଏଇଟା ଗେଟ୍ ଟୁଗେଦର ଭଳି, ତ ସମସ୍ତଙ୍କ ସହିତ ଦେଖା ହୁଏ। ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ବି ଆୱାର୍ଡ଼ ଶୋଜ୍ ହୁଏ, ସବୁ ଆମେ ଆକ୍ଟର ଆକ୍ଟ୍ରେସ୍ ଦେଖା ହଉ, ମଜାମସ୍ତି ହୁଏ, ବହୁତ ସାରା ସେଲ୍ଫିଜ୍ ଉଠେ। ବହୁତ ଶୀଘ୍ର ଆସିବ ସୋସିଆଲ ମିଡ଼ିଆରେ। Thank you.